ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଚାରି ଶିକ୍ଷକଙ୍କୁ ଗିରଫ କଲା ପୋଲିସ। ଗଣଦୁଷ୍କର୍ମ ଘଟଣାରେ ଶିକ୍ଷକ ସହ ପିଅନକୁ ବି ବାନ୍ଧିଲା। 4 ବର୍ଷ ଧରି ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ସାଇନ୍ସ ଲ୍ୟାବ୍ରେ କରୁଥିଲେ ଦୁଷ୍କର୍ମ। ପାଟି ଖୋଲିଲେ ଭାଇକୁ ମାରିଦେବାର ଦେଉଥିଲେ ଧମକ। ହଁ ଆଜ୍ଞା, ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ମିଶି କରାଯାଇଛି ଗଣଦୁଷ୍କର୍ମ। ତେବେ ଦୁଷ୍କର୍ମ କରିଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିବ। କାରଣ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ସେହି ସ୍କୁଲର ଚାରି ଜଣ ଶିକ୍ଷକ ମିଶି କରିଛନ୍ତି ଗଣଦୁଷ୍କର୍ମ। ଦିନେ କି ଦୁଇ ଦିନ ନୁହେଁ, ବରଂ 4 ବର୍ଷ ଧରି ଝିଅ ପ୍ରତି କରିଥିଲେ ଏଭଳି ଅମାନବୀୟ କାଣ୍ଡ। ଆଉ ଏଭଳି କିଛି ଛାତି ଥରାଇ ଦେଲା ଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ। ଗଣଦୁଷ୍କର୍ମ ଅଭିଯୋଗରେ ଏବେ ଚାରି ଜଣ ଶିକ୍ଷକ ସହ ଜଣେ ପିଅନକୁ ବି ଗିରଫ କରିଛି ପୋଲିସ। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ ଏବେ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ନାବାଳିକା ଛାତ୍ରୀଙ୍କୁ ଗତ 4 ବର୍ଷ ଧରି ଦୁଷ୍କର୍ମ କରିଥିଲେ ସ୍କୁଲର ଚାରି ଜଣ ଶିକ୍ଷକ ଓ ଜଣେ ପିଅନ। ଜଣେ ଶିକ୍ଷୟିତ୍ରୀ ଏମାନଙ୍କୁ ସହଯୋଗ କରୁଥିବାର ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି। ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରଖୁଥିଲେ ଶାରୀରିକ ସମ୍ପର୍କ। ସାଇନ୍ସ ଲ୍ୟାବ୍ରେ କ୍ୟାମେରା ଅଫ୍ କରି ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଖୋଦ୍ ଶିକ୍ଷକ। ଘଟଣା ପ୍ରଘଟ କଲେ ସେହି ସ୍କୁଲରେ ପାଠ ପଢୁଥିବା ସାନ ଭାଇକୁ ମାରିଦେବାକୁ ଧମକ ଦେଉଥିଲେ, ଯାହାକୁ ନେଇ 4 ବର୍ଷ ଧରି ନୀରବ ରହିଥିଲେ ଛାତ୍ରୀ ଜଣକ। ହେଲେ ବାରମ୍ବାର ସ୍କୁଲରେ ଏଭଳି ନିର୍ଯାତିତ ହେବା ପରେ ବାପା ମାଙ୍କୁ ସବୁ ସତ କହିଥିଲେ ଛାତ୍ରୀ। ଗତ ଜାନୁଆରୀ 14 ତାରିଖରେ ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ପରିବାରକୁ ଜଣାଇଥିଲେ, ଯାହାକୁ ନେଇ ପରିବାର ଲୋକେ 18 ତାରିଖରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷାକୁ ଭେଟି ଅଭିଯୋଗ କରିଥିଲେ।
ନିନ୍ଦନୀୟ ଘଟଣାଟା ମାନେ କହିଲେ ରୋମ ଟାଙ୍କୁରି ଉଠୁଛି। ଗୋଟେ 12 ବର୍ଷର ଝିଅ, ଗୋଟେ ମାଇନର ଝିଅକୁ ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏମିତି ଯଦି ଗୋଟେ ଏଭଳିଆ ଯଦି କରିବେ ଗୋଟେ ଶିକ୍ଷକ, ଯୋଉଠି ମାନେ କହନ୍ତି ମାନେ ଗୁରୁ ମାନେ ହଉଛି ଆମେ ଯୋଉଠି ମାନେ ଶିକ୍ଷାଦାନ କରିବାକୁ ଆସୁ ଗୁରୁଙ୍କ ପାଖରୁ, ମାନେ ଗୁରୁଙ୍କୁ ଆମେ ସମସ୍ତେ ଅଭିଭାବକ ମାନେ ବିଶ୍ୱାସ କରିକି ପିଲାଙ୍କୁ ଛାଡ଼ନ୍ତି, କିନ୍ତୁ ଯଦି ଗୁରୁ ଏଭଳିଆ କରିବେ ତାହେଲେ ଆଉ ଆମେ ଆଉ କାହା ଉପରେ ଭରସା କରିବେ? ଅଭିଭାବକ ମାନେ ପାଠ ବି ପଢେଇବେନି ଆଜ୍ଞା ପିଲାଙ୍କୁ, ଝିଅମାନଙ୍କୁ ବି ଛାଡ଼ିବେନି ଆଉ ସ୍କୁଲକୁ।
19 ତାରିଖରେ ଶିଶୁ ମଙ୍ଗଳ କମିଟିର ଏକ ଟିମ୍ ସ୍କୁଲରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଥିଲା, ଯେଉଁ ତଦନ୍ତ ପରେ ସାମ୍ନାକୁ ଆସିଥିଲା ସବୁ ସତ।
କରାଯିବା କଥା, ଯେଉଁ ଘଟଣା ଘଟିଛି ସେଟା ତ ବରଦାସ୍ତ କରାର ଜିନିଷ ନୁହେଁ। ଯଦି ଏସବୁ ଘଟଣା ଘଟିଥାଏ, ତାର ସତ୍ୟାସତ୍ୟ ପ୍ରମାଣ ନେଇକରି ସେ ଝିଅକୁ ନିଶ୍ଚିତ ଭାବେ ନ୍ୟାୟ ମିଳିବା ଦରକାର।
ତେବେ ଗିରଫ ଶିକ୍ଷକମାନେ ହେଉଛନ୍ତି ଚନ୍ଦନ କୁମାର ପୃଷ୍ଟି, ବିଶ୍ୱରଞ୍ଜନ ସାହୁ, ରଶ୍ମିକାନ୍ତ ବିଶ୍ୱାଳ ଓ ପିଅନ ରଶ୍ମି ରଞ୍ଜନ ରଣା। ଘଟଣାରେ ପୋଲିସ ଅଧିକ ତଦନ୍ତ ଏବେ ଜାରି ରଖିଛି। ତେବେ ଦିନେ କି ମାସେ ନୁହେଁ, ଗତ 4 ବର୍ଷ ଧରି ଛାତ୍ରୀଙ୍କ ସହ ନିୟମିତ ଦୁଷ୍କର୍ମ କରି ଆସୁଥିଲେ ଏହି ଅଭିଯୁକ୍ତମାନେ। ଭାଇକୁ ମାରିଦେବାର ଧମକ ଦେଇ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେଥିରେ କେନ୍ଦ୍ରାପଡ଼ା ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସମସ୍ତ ଅଭିଯୁକ୍ତଙ୍କୁ ଏବେ ଗିରଫ କରିଛନ୍ତି। ଆଉ ରାଜକନିକାରେ ଏଭଳି କିଛି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯେଉଁ ଶିକ୍ଷକଙ୍କ ପାଖରେ ପାଠ ପଢି ପିଲାଦିନେ ବଡ଼ ମଣିଷ ହୁଅନ୍ତି, ସେହି ଶିକ୍ଷକ ହିଁ ରାକ୍ଷସ ପାଲଟି ଛାତ୍ରୀଙ୍କର ସର୍ବନାଶ କରିଛନ୍ତି। ସ୍କୁଲର ଶିକ୍ଷକମାନେ ମିଶି ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି। ତେବେ ଘରୋଇ ବିଦ୍ୟାଳୟରେ ଘଟିଥିବା ଏଭଳି ଅଭାବନୀୟ କାର୍ଯ୍ୟକୁ ଅଭିଭାବକମାନେ ନିନ୍ଦା କରାଯିବା ସହିତ ପିଲାମାନଙ୍କୁ ସ୍କୁଲ ପଠାଇବାକୁ ବି ଭୟ କରୁଛନ୍ତି। ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବା ସହିତ ଦେଶ ପାଇଁ ଗୌରବ ଆଣିଥାନ୍ତି, ଛାତ୍ରୀମାନଙ୍କୁ ଯେଉଁ ଶିକ୍ଷକ ପ୍ରେରଣା ଦେଇଥାନ୍ତି, ସେହି ଶିକ୍ଷକ ଆଜି ସାଜିଛନ୍ତି କଞ୍ଚା ମାଂସଲୋଭୀ ନର ରାକ୍ଷସ। ତେବେ ଛାତ୍ରୀ ଜଣକ ଘରକୁ ଯାଇ ନିଜ ମାଙ୍କୁ ଘଟଣା ସମ୍ପର୍କରେ କହିବା ପରେ ଛାତ୍ରୀଙ୍କ ମା ନିରୁପାୟ ହୋଇ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାପରେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ।
ନିହାତି ଭାବରେ ସାର୍, ସବୁ ପ୍ରକାର ଯାହା ଥିଲା, ମାନେ କଲପ୍ରିଟ୍ କିଏ, ଅଲରେଡ଼ି ଆଇଡେଣ୍ଟିଫିକେସନ୍ ସରିଛି। କେଉଁମାନେ ଏଥିରେ ରହିଛନ୍ତି ଦୋଷୀ, ସେମାନଙ୍କର ସେମାନେ ଦୋଷ ବି ଅଲରେଡ଼ି ସ୍ୱୀକାର କରିସାରିଲେଣି। ତାଙ୍କୁ ବି ଯାହା ଲିଗାଲ ଆକ୍ସନ୍ସ ରହିଛି, ସେମାନେ ଅଲରେଡ଼ି ଫରୱାର୍ଡ଼ ବି କରିସାରିଲେଣି। ଯାହା ରହିଛି ସ୍କୁଲ କଥା, ଯେହେତୁ ପିଲାଟି ଆମର ମାଇନର ଚାଇଲ୍ଡ, ପକ୍ସୋ ଆକ୍ଟ ଅଣ୍ଡରରେ ସବୁ ପ୍ରକାର ରହିଛି ଦଣ୍ଡବିଧାନ, ସେଇଟା ତ ନିହାତି ଭାବରେ ଦୋଷୀକି ମିଳିବ।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସଙ୍କ ସହ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।